ଦେଶରେ ନାରୀଙ୍କ ସୁରକ୍ଷା ପାଇଁ ଯେତେବେଳେ ଭଉଣୀ ନିର୍ଭୟା ନିର୍ଯାତନା ଏବଂ ହତ୍ୟା କଥାଟି ହେଲା, ସେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ କେନ୍ଦ୍ର ସରକାର ଏକ ନିର୍ଭୟା ପାଣ୍ଠି କଲେ ଏବଂ ସମଗ୍ର ଭାରତବର୍ଷରେ ସବୁ ରାଜ୍ୟକୁ କିଭଳି ଭାବରେ ମହିଳା ସୁରକ୍ଷିତ ରହିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ପାଣ୍ଠି ରାଜ୍ୟ ସରକାରମାନଙ୍କୁ ଯୋଗାଇ ଦେଲେ। ଆପଣ ଯଦି ଦେଖିବେ, 2016-17ରେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ କହିବା 20 କୋଟି ଟଙ୍କା, 17-18ରେ 4 କୋଟି ଟଙ୍କା ଏବଂ 18-19ରେ ମଧ୍ୟ 9 କୋଟି ଟଙ୍କା ଏବଂ 19-20ରେ ମଧ୍ୟ 25 କୋଟି ଟଙ୍କା ଏବଂ 20-21ରେ 16 କୋଟି ଏବଂ 21-22ରେ ମଧ୍ୟ 24 କୋଟି ଟଙ୍କା, 23 କୋଟି 86 ଲକ୍ଷ, ମାନେ 24 କୋଟି ଟଙ୍କା। ଇଏ ସମସ୍ତ ଅର୍ଥର ମାତ୍ର 20 ଭାଗ ଅର୍ଥ ଖର୍ଚ୍ଚ କରିଛନ୍ତି ଓଡ଼ିଶା ସରକାର। ହ୍ୱେରାଜ୍ ଅନ୍ୟ ରାଜ୍ୟ ଯଦି ତୁଳନା ଦେଖିବା, ସମସ୍ତେ 60%ରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛନ୍ତି। ଆପଣ ଗୁଜୁରାଟ କୁହନ୍ତୁ, ଦିଲ୍ଲୀ ତ 98% ଖର୍ଚ୍ଚ କରିଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ଯେ ନାରୀମାନଙ୍କର, ମହିଳାମାନଙ୍କର ସୁରକ୍ଷା ପାଇଁ ଆଦୌ ଚିନ୍ତିତ ନୁହନ୍ତି ରାଜ୍ୟ ସରକାର। ଏବଂ କିଭଳି ଭାବରେ ଆଜି ଯେଉଁଭଳି ଭାବରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଛି, ନାରୀ ବଳାତ୍କାର ବଢ଼ୁଛି ଏବଂ ନାରୀ ହତ୍ୟା ବଢ଼ୁଛି, ଏସବୁ କଥା ବଢ଼ୁଥିଲା ବେଳେ ରାଜ୍ୟ ସରକାର ସେଥିପ୍ରତି ଭ୍ରୂକ୍ଷେପ ନାହିଁ, ବରଂ ଏ କଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସରକାରୀ ଦଳର ଶାସକ, ମନ୍ତ୍ରୀ, ବିଧାୟକ, ଏମାନଙ୍କୁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଶାସନ ସୁରକ୍ଷା ଦେଉଛି, ଯେଉଁଥିପାଇଁ କି ଆଜି ପ୍ରଶାସନ ଉପରୁ, ଏ ରାଜ୍ୟ ସରକାରଙ୍କ ଉପରୁ ଭରସା ତୁଟିଗଲାଣି ଲୋକଙ୍କର। ଲୋକେ ଘରୁ ବାହାରିବା ପାଇଁ ମଧ୍ୟ, ଘରର ଝିଅ ବୋହୂକୁ ବାହାରିବା ପାଇଁ, ମହିଳାମାନେ ବାହାରିବା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି। ତ ଇଏ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଗେଇ ଦେଉଛି ମାନେ ନାରୀଙ୍କ ସୁରକ୍ଷା ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ ଯଦି ଅର୍ଥ, ତାକୁ ଯଦି ବିନିଯୋଗ କରିପାରିବ ନାହିଁ, ତାହେଲେ ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନୁହେଁ। ତେଣୁ ନାରୀ ସୁରକ୍ଷା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ରାଜ୍ୟରେ ମହିଳାମାନେ ସୁରକ୍ଷା ହ୍ରାସ ହେଲାଣି ଏବଂ କୋଭିଡ ନିୟମ ବି ଭାରତ ସରକାର କୋହଳ କଲେଣି ଏବଂ ରାଜ୍ୟ ସରକାର ବି ନିଜେ କୋହଳ କରିଛନ୍ତି ଏବଂ ଯାତ୍ରା ବି ହେଉଛି ଏବଂ ସବୁ କଥା ହେଉଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ବିଧାନସଭା ହଉ, ଲୋକସଭା ଭବନ ହଉ, ନଅତାଲା ହଉ, ଯେଉଁ ପ୍ରମୁଖ ପ୍ରମୁଖ କାର୍ଯ୍ୟାଳୟ ରହିଛି ଓଡ଼ିଶା ସରକାରଙ୍କର, ସେଠି ସାଧାରଣ ଲୋକଙ୍କୁ ପ୍ରବେଶ କରିବା ଏବଂ ସାମ୍ବାଦିକମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ନିଷେଧ କରାଯାଇଛି ଏବଂ ସେଠି କୋଭିଡ ଆଳରେ ଯେଉଁଭଳି ପ୍ରକାର ରେଷ୍ଟ୍ରିକ୍ସନ୍ କରାଯାଇଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ଯେ ରାଜ୍ୟ ସରକାରଙ୍କର ଯେଉଁଭଳି ପ୍ରକାର ଦୁର୍ବଳତା ରହିଛି, ସେ କଥା ପଦାରେ ପଡ଼ିଯିବା ଭୟରେ ଆଜି ପର୍ଯ୍ୟନ୍ତ ତାକୁ ବଳବତ୍ତର ରଖିଛନ୍ତି କେବଳ କୋଭିଡ କାରଣରେ। କୋଭିଡ କେବଳ ନାମକୁ ମାତ୍ର ଆଳ, କିନ୍ତୁ ଓଡ଼ିଶା ସରକାରଙ୍କର ଦୁର୍ବଳତା, ଓଡ଼ିଶା ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ପଦାରେ ପଡ଼ିଯିବ ବୋଲି ସେଇଥିପାଇଁ ଭୟଭୀତ ହେଇକି ଏ କଥାକୁ କରିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ମୁଁ ଏଇ ନିକଟରେ ମଧ୍ୟ ଯାଇଥିଲି, ନଅତାଲା ବି ଯାଇଥିଲି ଏବଂ ସେକ୍ରେଟେରିଏଟ୍ ବି ଯାଇଥିଲି। 11ଟା 15 ସୁଦ୍ଧା ମଧ୍ୟ ତାଙ୍କ ଚେୟାରକୁ ଆସିନାହାନ୍ତି ଅଧିକାରୀମାନେ, କିରାଣୀମାନେ ବି ଆସିନାହାନ୍ତି। ତ ପଚାରିଲା ବେଳକୁ କହୁଛନ୍ତି, ଆଜ୍ଞା, 12ଟା ପରେ ଆସିବେ। ମୁଁ ପଚାରିଲି, ବାବୁ, କେତେବେଳେ ଆସିବେ? ନା, 12ଟା ପରେ ଆସିବେ। ଇଏ ହେଉଛି ଅବସ୍ଥା, ସରକାରଙ୍କର ଅବସ୍ଥା, ଯେଉଁଠି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ, ଇଏ ତ ମାନେ ପ୍ରଶାସନ ଶାସନ ଚାଲିଛି ଏଠି, ଗଣତନ୍ତ୍ର ଶାସନ ଚାଲିନି, ଲୋକଙ୍କ ଶାସନ ଚାଲିନାହିଁ। ତେଣୁ ସେଇଥିପାଇଁ ଭୟଭୀତ ମାନେ ଇଏ କୋଭିଡ କେବଳ ଆଳ, ଭୟଭୀତ ହେଉଛନ୍ତି ଏଇଥିପାଇଁ ଯେ ଦୁର୍ନୀତି, ଭ୍ରଷ୍ଟାଚାର କରୁଥିବା ଏବଂ ଯେଉଁ ଯେଉଁ କଥାକୁ ଆଜି କିଭଳି ଭାବରେ ଶାସନ ଚାଲିଛି, ସେ ବ୍ୟବସ୍ଥା ଆଉ ସେ ଅବସ୍ଥା ଏବଂ ସେଠି ଶାସନ ବ୍ୟବସ୍ଥା କେମିତି ଚାଲିଛି, ଅଫିସରେ କ'ଣ କାରବାର ହେଉଛି, ଏ କଥା କାଳେ ପଦାରେ ପଡ଼ିଯିବ ବୋଲି ସେଇଥିପାଇଁ ଗଣମାଧ୍ୟମକୁ ମଧ୍ୟ ରୋକ ଲଗାଯାଇଛି ଏବଂ ସାଧାରଣ ଲୋକଙ୍କୁ ବି ରୋକ ଲଗାଯାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।